ବହୁତ ଆଇଏଏସ୍ ଅଫିସର ଚାକିରି ଛାଡ଼ି ରାଜନୀତିରେ ମିଶିଛନ୍ତି। ରାଜନୀତିର ଏମିତି ଫାଇଦା ଅଛି ବା ଏମିତି କିଛି ମଜା ଅଛି, ଯେଉଁମାନେ କି ସେମାନେ ହିଁ ଜାଣିସାରିଲେଣି। ହଁ ଦର୍ଶକ ବନ୍ଧୁ, ଏଇ ଯେମିତି ଅପରାଜିତା ଷଡ଼ଙ୍ଗୀ ମହୋଦୟା, ସେ ବି ଆଇଏଏସ୍ ଅଫିସର ଥିଲେ, ସେ ବି ଚାକିରି ଛାଡ଼ି ରାଜନୀତି କରୁଛନ୍ତି, ସମାଜ ସେବା କରୁଛନ୍ତି। ଠିକ୍ ସେହିପରି ଓଡ଼ିଶାରେ ଭି.କେ. ପାଣ୍ଡିଆନଙ୍କର ସ୍ତ୍ରୀ ସୁଜାତା କାର୍ତ୍ତିକେୟନ, ସେ ବି ଏଇ ନିକଟରେ ଚାକିରି ଛାଡ଼ି ସମାଜ ସେବା କରିବାର ଉଦ୍ଦେଶ୍ୟରେ ଆସିଛନ୍ତି। କେଉଁ ସମାଜ ସେବା କରିବେ? ସ୍ୱାମୀ ତ ସେବା କରୁଥିଲେ ବିଜେଡ଼ିରେ, ଇଏ କ'ଣ ସେ ବିଜେଡ଼ିରେ କରିବେ ନା କଂଗ୍ରେସରେ କରିବେ ନା ବିଜେପିରେ କରିବେ? କଥା ହେଉଛି ଯେ ସମାଜ ସେବା ହିଁ କରିବେ, କେଉଁ ଦଳର ସେବା କରିବେ, କ'ଣ ସେବା କରିବେ? 24 ବର୍ଷ ବିଜେଡ଼ି ସରକାର ସମୟରେ ଏଇ ସୁଜାତା କାର୍ତ୍ତିକେୟନ ଏମିତି କିଛି ଘଟଣା ଘଟେଇଛନ୍ତି, ଯେଉଁଥିପାଇଁ କି ଆଜି ସମସ୍ତେ ଚିନ୍ତାରେ ଅଛନ୍ତି। ଯଦି କିଛି ଭୁଲ କରିଛନ୍ତି, ନିଶ୍ଚୟ ତ ଦଣ୍ଡ ପାଇବେ ହିଁ ପାଇବେ ହିଁ ପାଇବେ। ଠିକ୍ କରିଛନ୍ତି, ଠିକ୍ ଜାଗାରେ ଠିକ୍ ହିଁ ରହିବେ। କଥା ହେଉଛି, ଏମିତି କ'ଣ ଭୁଲ କରିଛନ୍ତି? ଚାକିରି କାଳ ସମୟରେ ଏମିତି କିଛି ଭୁଲ କରିନାହାନ୍ତି ତ? ଯେହେତୁ ବିଜେଡ଼ିରେ ତାଙ୍କ ସ୍ୱାମୀ ଥିଲେ ମହାନ ବ୍ୟକ୍ତିତ୍ୱ ସୁପ୍ରିମୋ ଭି.କେ. ପାଣ୍ଡିଆନ, ବିଜେଡ଼ି ଥିଲେ ସୁପ୍ରିମୋ। ଆଜି ସିନା କୋଣଠେସା ହେଇଯାଇଛନ୍ତି, କିନ୍ତୁ ଆଗରୁ ତାଙ୍କର ଦବଦବା ନ କହିଲେ ନ ସରେ। ତ ତାଙ୍କରି ସ୍ତ୍ରୀ ସହଧର୍ମିଣୀ ହେଉଛନ୍ତି ସୁଜାତା କାର୍ତ୍ତିକେୟନ। ସୁଜାତା କାର୍ତ୍ତିକେୟନ ରାଜନୀତି କରିବେ, କିନ୍ତୁ କିଛି ଶୁଣାଯାଉଛି ଯେ ବିଜେଡ଼ି ଆଉ ତିଷ୍ଠିବ ନାହିଁ, ବିଜେଡ଼ି ଚାରିଫାଳ ହେବାକୁ ଯାଉଛି। ବର୍ତ୍ତମାନ ଇଏ ମଙ୍ଗ ଧରିବେ ଭାରତୀୟ ଜନତା ପାର୍ଟିରେ ସୁଜାତା କାର୍ତ୍ତିକେୟନ, ଏକଥା ଶୁଣାଯାଉଛି, ସୂତ୍ରରୁ ପ୍ରକାଶ। କ'ଣ ସେ ନିଷ୍ପତ୍ତି ନେବାକୁ ଯାଉଛନ୍ତି, ଖୁବ୍ ଶୀଘ୍ର ଜଣାପଡ଼ିବ। ଯାହା ବି ହେଲେ ଭଲ କାମ କରନ୍ତୁ, ସମାଜ ସେବା କରନ୍ତୁ, ଓଡ଼ିଶାର ଟେକ ରଖନ୍ତୁ। Bureau report, Doorbarta news.
Nurture. Discover. Fly with pride. TSG Gurukul, the ultimate home for your child.